ମୁହଁ ଚାହିଁଥିନି ମୁହିଁ, ଖାଇତେ ନ ମିଳଇ ମତେ ହିଁ। କ ପୁରେଇବାଟା ଭୁଲ ନା ମା, ନା ପୁରେଇବାଟା ଠିକ? ହାତ ଖାଇବୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ବ୍ଲଗ୍ଟି ବହୁତ ଲେଟ୍ ଷ୍ଟାର୍ଟ ହେଉଛି। ତ ବ୍ଲଗ୍ଟି ଆମର ଆଜି କେମିତି ହେଉଛି, ଚାଲନ୍ତୁ ଦେଖିବା। ଆଉ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରନ୍ତୁ।
ଦେଖନ୍ତୁ, ମୁଁ ଏବେ ବରଫ ବସେଇବି, ମାନେ ପାଣି ଦେଇକି ବରଫ ବସାନ୍ତି। ଆପଣମାନେ ଜାଣିନଥିବେ, ପାଣିରେ ବରଫ ହୁଏ ହେଲା। ତ ଆଜି ରାତିରେ ଆମର ଲସି ତିଆରି ହେବ, ତ ସେଥିପାଇଁ ମୁଁ ଏବେ ପ୍ରିପାରେସନ୍ କରି ରଖୁଛି।
କି ଲସି ହେବ? ଦହି ଲସି ନା କଦଳୀ ଲସି? ରାବିଡ଼ି?
ରାବିଡ଼ି ଦହି ଲସି। ଆମର ଆଜି ହବ ରାବିଡ଼ି ଦହି ଲସି।
ଆଉ ଜଣେ ନାଟକ କର।
ଆନଭି।
ଆଣିବି କହି।
ସିଏ ରାଗି ଯାଇଛି, କାହିଁକି ନା ଆମେ ଆଜି ରିଲ୍ସ କରୁଥିଲେ, ସେ ରାଗି ଯାଇଛି, ସେଇଥିପାଇଁ ସେ ଆମକୁ ଅନଉ ନାହିଁ। ମାନେ ସେ ଛୋଟ ଛୁଆ ହେଇକି ବି ସେ ଜାଣିଗଲାଣି ଯେ ଇନଷ୍ଟାଗ୍ରାମ ରିଲ୍ସ ମାନେ କ'ଣ। ଏଇ, ତୁ ଆଜି ରିଲ୍ସ କରିବୁନି କି? ରିଲ୍ସ ପାଇଁ ରାଗିଛୁ ନା? ହଁ, ମୁଁ ଜାଣିଛି, ତୁ ରିଲ୍ସ ପାଇଁ ରାଗିଛୁ ନା ମା? ତୁ ରିଲ୍ସ ପାଇଁ ରାଗିଛୁ ନା? ଦେଖନ୍ତୁ ଗାଇଜି, ରିଲ୍ସ ପାଇଁ ରାଗିଛି। ତୁ ରିଲ୍ସ ପାଇଁ ରାଗିଛୁ ନା ମା? ହୁଁ, ଏଇତ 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 ମା, ତାକୁ ଦେଖ, ଏଇତ ଏଇତ। ତମେ ପାଟିର ଆଙ୍ଗୁଲି ପୁଲେଇବନି, ପାଟିର ଆଙ୍ଗୁଲି ପୁଲେଇବନି ମା, ପୁଲେଇବନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଛୁଆଟି ମୋର ଅଭ୍ୟାସ କରିଦେଇଛି ପାଟିର ଆଙ୍ଗୁଳି ପୁରିବାଟା। ମୋ ଶାଶୁ ଦେଖନ୍ତୁ କି ଜୁଡ଼ୁ କହିଲା ବେଳକୁ ବହୁତ ବହୁତ ବସ। ତା ଜେଜେମା କହିବ ହାତରେ ଅମୃତ ଅଛି, ସେ ଚାଟୁ ମାନେ ଚାଟୁ ମାନେ ଚୁଚୁମୁ, ଅମୃତ ଅଛି ନା?
ତା ହାତରୁ ନିମ ପିତା ତ ଲଗେଇଦେଲା।
ତାହେଲେ ଆପଣମାନେ କୁହନ୍ତୁ, ଛୁଆମାନଙ୍କୁ ଆଙ୍ଗୁଳି ପୁରେଇବାଟା ଠିକ୍ ନା ଭୁଲ? ତା ଜେଜେମା କହୁଛନ୍ତି ଯେ ପୁରେଇବାଟା ଠିକ୍, କିନ୍ତୁ ଆମେ କହୁଛେ ପୁରେଇବାଟା ଭୁଲ। କାହିଁକି ନା ସତ୍ ସତ୍ ହାତ ଖାଇବୁ, ହାତ ଖାଇବୁ କି? ଏଇ ଚାଟିଲାଣି। ତ ପିଲାମାନଙ୍କୁ ପାଟିରେ ହାତ ପୁରେଇବା କାରଣ ମାନେ ପୁରେଇବା ଭଲ ନୁହେଁ, କାହିଁକିନା ତାଙ୍କ ହାତରେ ସବୁ କୀଟାଣୁ, ବୀଜାଣୁ, ବୀଜାଣୁ ନୁହେଁ, ଜୀବାଣୁ, ସେଇଗୁଡ଼ା ପୁରେଇଲେ ପେଟକୁ ଗଲେ ନା, ଜୀବାଣୁ।
ନା। ବୀଜାଣୁ, ବୀଜାଣୁ।
ପେଟର ଘା ହବ, ପେଟ ବଥା କରିବ, ସେଇ ଅନ୍ୟାନ୍ୟ ଅନ୍ୟାନ୍ୟ ହବ। କିନ୍ତୁ ଏ ଝିଅଟା ବୁଝୁନାହିଁ, ବିଲକୁଲ ବୁଝୁନାହିଁ। ମାଡ଼ ହବ ତତେ।
No, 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 no.
ତ ଚାଲନ୍ତୁ, ମମି କ'ଣ କରୁଛନ୍ତି ଆମେ ଦେଖିବା। ମମି, କ'ଣ କରୁଛୁ?
ମାଛ କାଟା ହବ।
ମାଛ କାଟୁଛୁ? ମାଛ ପାଖରେ କିଏ ଅଛି ସେଠି?
ସଙ୍ଗାତ ବଇଛନ୍ତି, ବିଲେଇ।
ଦେଖନ୍ତୁ ଜୁମ୍ କରି। ମ୍ୟାଉ। ଆମର ମାଛ କଟା ସରିଲା। ଏବେ ମାଛ କାଟି ସାରିଲା ପରେ ଆମର ମାଛ ଭଜା ହେବ, ମାଛ ଝୋଳ ହେବ, ଭାତ ହେବ। ତ ଆଜିର ପାଗ ବହୁତ ନିଆରା ଦେଖାଯାଉଛି। ଆମ ସେଠି ବାପ ଝିଅ ଗେହ୍ଲା ହେଉଛନ୍ତି। ମୁଁ ଏବେ ରୋଷେଇ ଘରକୁ ଯିବି। ରୋଷେଇ ଘରେ ମାଛ ହବ। ମାଛ ରୋଷେଇ କରିସାରିଲା ପରେ ଆପଣଙ୍କୁ ଦେଖିବି।
ମାଛ ଭଜା ସରିଗଲା?
ନା, ସରିନି।
ଆଉ?
ହବ। ତେଲ ପକାଗଲା, ତାପରେ ମାଛ ପକାଯିବ।
ଆଉ ମାଛ କେବେ?
ଆଉ ସବୁ ଖାଇଦେଇଛି ମୁଁ।
କୁହ।
ଆମେ ଏବେ ଯେତେ ଜଣ ଅଛେ, ସେତେ ଜଣଙ୍କର ମାଛ ରନ୍ଧାଯିବ। ତାପରେ ରାତିକି ପୁଣି ମାଛ ରନ୍ଧାଯିବ। ପୁଣି ସକାଳେ ଉଠିଲେ ମାଛ ରନ୍ଧାଯିବ। ପୁଣି ରାତିରେ ମାଛ ରନ୍ଧାଯିବ। ରବିବାର ଦିନ ଚିକେନ ଖିଆଯିବ। समझ आया?
ହଉ, ଗୋଟେ କ୍ୱେଶ୍ଚନ୍ ପଚାରିମି, କହିବ ହେଲା।
ନା, ମୁଁ ଜାଣିଛି ତମେ କିସ କ୍ୱେଶ୍ଚନ ପଚାରିବ। କୁକୁଡ଼ା ଗୁଡ଼ କଥା ପଚାରିବ, ମୁଁ ଜାଣିଛି।
କୁକୁଡ଼ା ଗୁଡ଼ ନୁହେଁ।
ଆଉ?
ଗୋଟେ କ୍ୱେଶ୍ଚନ୍ ପଚାରିବି, କହିବ? ପଚାରିବି। ସମୁଦ୍ର ଦେଖିଛ?
ସମୁଦ୍ର?
ଦେଖିଛ?
ହଁ।
ସମୁଦ୍ରରେ କେତେଟା ରୂପ କୁହ?
ସମୁଦ୍ରରେ?
କେତେଟା ରୂପ?
ସମୁଦ୍ରରେ କେତେଟା ରୂପ?
ହଁ।
ସମୁଦ୍ରରେ କେତେଟା ରୂପ?
କୁହ।
କେତେ ବିଭିନ୍ନ ପ୍ରକାର ରୂପ ଅଛି। ସୁନାମି ରୂପ, ଢେଉ ରୂପ, ଗର୍ଜନ ରୂପ।
ନାଇଁ। ସମୁଦ୍ରରେ ଦିଟା ରୂପ, ସେ ଦିଟା ରୂପର ନାଁ।
ସମୁଦ୍ର ଦିଟା ରୂପ।
ମାତ୍ର ଦିଟା ରୂପ। ଦିଟା ରୂପର ନାମ କୁହ। ଫ୍ରେଣ୍ଡସ୍, ମୁଁ ଜାଣିଛି କୁସୁମ ତ କହିପାରିବେନି।
ମୁଁ କହୁଛି।
ଆପଣମାନେ କିଏ ଜାଣିଛନ୍ତି, ଆପଣମାନେ କମେଣ୍ଟରେ କହିବେ, ଠିକ୍ ଅଛି? ଆନ୍ସରଟା ଆପଣମାନେ କହିବେ। କୁସୁମ କ'ଣ କହୁଛନ୍ତି, ଚାଲନ୍ତୁ ବୁଝିବା।
କେତେଟା ରୂପ ଜାଣିଛନ୍ତି? ଦିଟା ରୂପ ତାର। ସେଇଟା ସେମାନେ କହିଦେବେ।
ଦିଟା ରୂପର ରୂପର ନାମ ଦେଖନ୍ତୁ।
ସମୁଦ୍ରର ଦିଟା ରୂପ, ଗୋଟେ ଗର୍ଜନ ରୂପ, ଆଉ ଗୋଟେ ହଉଛି ସୁନାମି ରୂପ, ଆଉ ଗୋଟେ ଢେଉ ରୂପ। ତିନିଟା ହେଇଗଲା। ଆଉ ତମେ କହିଦଉନ, ମୁଁ କହିଦେବି।
ନା, ମୁଁ କହିବିନି, ତମେ କୁହ।
ନା, ମୁଁ ଜାଣିନି।
ତମେ ନ କୁହ, ଫ୍ରେଣ୍ଡସ୍ ମାନେ କହିବେ, କମେଣ୍ଟ ଦେବେ ନା ଆନ୍ସରଟା କହିବେ।
ଆପଣ ମାନେ କୁହନ୍ତୁ, ଗର୍ଜନ, ନା ନା, ସରି, ଢେଉର, ନା ନା ନା, ସମୁଦ୍ରର କେତେଟା ରୂପ?
ମ୍ୟାଡ଼ାମ୍ କୁସୁମ ତ କହିପାରିଲେନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ସମୁଦ୍ରର ଦୁଇଟା ରୂପ ଆଉ ସେ ଦୁଇଟା ରୂପର ନାମ କ'ଣ?
ଗଙ୍ଗା, ଯମୁନା।
ତାପରେ ସରସ୍ୱତୀ ଅଛି।
ସିଏ ଅଲଗା।
ଆନ୍ଦିଙ୍କର କାନ୍ଦ ଷ୍ଟାର୍ଟ ହେଇଗଲାଣି।
ଆପଣମାନେ ଟିକେ ଦେଖନ୍ତୁ, ମୋ ମମିର ଗାଲରେ କ'ଣ ଷ୍ଟାମ୍ପ ବସିଛି। ଟିକେ ଜୁମ୍ କରି ଦେଖାନ୍ତୁ ତ, ଟିକେ ଦେଖାଅ, ଟିକେ ଜୁମ୍ କରି। ମମି, ଟିକେ ଏପଟକୁ ଅନେଇଲୁ, ସିଆଡ଼କୁ ଯାଅ, ସିଆଡ଼କୁ ଯାଇ ଦେଖାଅ। ଲାଇଟ୍ଟା ବହୁତ ଅନ୍ଧାର ହେଇଛି, ଲାଇଟ୍ ଦେଖନ୍ତୁ, ତାଙ୍କ ଗାଲରେ ଦେଖନ୍ତୁ। ମତେ ଲାଗୁଛି ସିଏ ମାଛ କାଟୁଥିଲା କି ମାଛ ତାକୁ କାଟୁଥିଲା। ସିଏ ତ ହାଣ୍ଡି ଚୁରି କରି ଖାଇତେ ଯାଇଥିଲା, ସେଥିପାଇଁ ତା ମୁହଁରେ କଳା ଲାଗୁଛି।
ଆନ୍ଦି।
ସିଏ ବାପ ଏଠି ବ୍ଲଗ୍ କରିବାରେ ବ୍ୟସ୍ତ। ଏ କଣ ହେଇଛି? କଣ ବାନ୍ତି କାହିଁକି? ବାପା ବ୍ଲଗ୍ କରିବାରେ ବ୍ୟସ୍ତ, ମୋ ଝିଅ ମୋ ବାନ୍ତି କରିବାରେ ବ୍ୟସ୍ତ। କାହା ମୁହଁ ଚାହିଁଥିନି ମୁହିଁ, ଖାଇତେ ନ ମିଳଇ ମତେ ହିଁ।
କଣ ମେକଅପ୍ ଫେକଅପ୍ ଗୁଡ଼ା ପୁଛିଗଲାଣି, ସବୁ କଳା ପଡ଼ିଲାଣି କେତେବେଳୁ।
ୟୁଜ୍ କରିଥିଲି ନା।
ତମ ଗାଁରେ କ'ଣ ଖାଇ ଚଳନ୍ତି?
ଆମ ଗାଁରେ ସବୁ କିଛି ଖାଆନ୍ତି, ଆମ ଗାଁରେ କିଛି ଖାଆନ୍ତି।
ତମ ଗାଁରେ ଶିଳା ଭାତ ଖାଇ ଚଳନ୍ତି? ଆନ୍ବି ଆମର ଶୋଇଯାଇଛନ୍ତି ପୁରା ଫାଁ। ମୁଁ ପୁରା ଗାଧେଇ ପାଧେଇ ପୁରା ଆସିଗଲି, ପୁରା ଫ୍ରେଶ୍ ହେଇକି। ମେଘ ବହୁତ ଜୋରସେ ଆସିଲାଣି ଆମର ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଘରେ କେହି ଖାଇନାହାନ୍ତି, କିନ୍ତୁ କୁସୁମ ଆଗେ ବସେଇଛନ୍ତି ପଖାଳ ଖାଇବା ପାଇଁ। ପଖାଳ ପୁରା ବେଲ ଧରି ବସେଇଛନ୍ତି।
ଆରେ ନା, ଆମେ ଦି ଜଣ ଖାଇବା, ମମି ମୁଁ ଖାଇବା।
ସେପଟେ ରିଲ୍ସ ଦେଖାଯାଉଛି ଗୋଟେ ଛୋଟ ପିଲାର। ଦେଖନ୍ତୁ, ମେଞ୍ଚେ ଲଙ୍କା ଧରି
ମୁଁ ଏତେ ଖାଇବି ନା କଣ? ମୋ ମମି ବି ମୋ ସହିତ ଖାଇବ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି। ମୁଁ ଏଇଠି ବ୍ଲଗ୍ଟି ଏଇଠି ରଖୁଛି। କାଲି ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।